ଏଇଠି ଆମେ ଲାଷ୍ଟ ଚଢ଼ିଗଲୁ। ଏଇନା ଏଇ ପରୀର ଭାଇ ପରା। ପରୀ ଆଜି ଆସିନାହାନ୍ତି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆମେ ପାର୍କ ଆସିଛୁ ବୁଲି। ଆଉ ଆଜି ଲାଷ୍ଟ ଦିନ ପାର୍କର, ସାୟଦ କାଲି ଆମେ ପଳେଇବୁ। ତ ସେଥିପାଇଁ ଭାବିଲୁ ଲାଷ୍ଟ ଦିନ ଟିକେ ବୁଲିବୁ। ତ ସାଇ ଆସିକି ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିବ। ଚାଲନ୍ତୁ ଭିଡ଼ିଓ। ହାତ ଧରିଥା। ଏ ବାବା, ତୁ କାହିଁ ଖେଳୁନୁ? ଚପଲ ଏମିତି ଉଲ୍ଟା ପଟେ ନାଇଁ, ଆର ଭଳିଆ କର। ଆର ପଟେ ତଳକୁ କର, ଗୋଡ଼ ତଳକୁ କରିକି ତଳକୁ। ବାଲି ସବୁ ତଳେ ଉପରେ ପଡ଼ିଛି ନା? ବାଲି ଉପରେ ପଡ଼ିଛି। ଉଲ ଦି। କ'ଣ କରିବ? ପତ୍ର କ'ଣ କରିବ? ମାଡ଼ିଦେବେ ମୁହଁରେ, ଉଠି ପଡ଼। ଦେଖିଆ ଦେଖିଆ। ଏଇ ପରୀର ଭାଇ ପରା। ପରୀ ଆଜି ଆସିନାହାନ୍ତି। ସେମିତି ଦେଖୁଛି। ପରୀର ଭାଇ କ'ଣ ପଚାରିବୁ କହି ପଚାରିଦେ। ପରୀ ପଚାର, ପଚାର ଏଇଟା। ହଁ, ଆଜି ପରୀ ଆସିନି ପରା। ଶୁଣିଆ ଶୁଣିଆ। ଏଇଠି ଆମେ ଲାଷ୍ଟ ଚଢ଼ିଗଲୁ। ଏଇନା ମୋତେ ତ ଡର ଲାଗିଲାଣି। ଏଠି କେମିତି କରିବି? ଦେଖ, ଇଆଡ଼େ ଦେଖ। ହେଇଗଲା। ବାଲିରେ ଝିଟି ଦେଲୁ, ମାଡ଼ ଖାଇବୁ। ମୋତେ ପୁରା ହଇରାଣ କରିସାରିଲାଣି ଏଇଠି ଚଢ଼ିକି ଇଏ କରିବାକୁ। ଚାଲ ଯିବା ଆଉ ଥରେ ପୁଣି ଚଢ଼ିବାକୁ। ମୁଁ ବସି ଆଡୁ କ'ଣ କରିବ ବସିଥିଲେ? ଆଡ଼େ ଅଛନ୍ତି, ୱେଟ୍ କରିଛନ୍ତି ଯେ ପରୀର ଭାଇ। ହାଇ ବୋଲ, ହାଇ ବୋଲ। ନାଇଁ ନାଇଁ, ଏଠି ଭାଇ ଅଛନ୍ତି। ହଉ, ନିଚେ ଉତର, ଛାଡ଼ିଦେ, ରାସ୍ତା ଛାଡ଼ିଦେ। ହଇରାଣ କରିଦେଲାଣି। ଆଉ ଟିକେ ହେଲେ ପାର୍କ ବନ୍ଦ ହେଇଯିବ, ତାପରେ ଆମେ ଘରକୁ ଯିବୁ। ରୁକୁ, ୱାନ୍, ଆ ଜଲ୍ଦି ଆ। କ'ଣ ପାଇଁ ତମ ଆଇସ୍କ୍ରିମଟା ମୋତେ ଦେଲ କେମିତି? ହଁ ହଁ, ଯାଉ। ଏଇଟା ଆଇସ୍କ୍ରିମ୍ ଆମର। ଆଜିବା ଆଜିବା ଆଜିବା, ପାର୍କ ବନ୍ଦ ହେଇଯିବ, ଚାଲ ଯିବା। ନାଇଁ ନାଇଁ, ପାର୍କ ବନ୍ଦ ହେଇଯିବ, ଚପଲ ବାହାରେ। ହଁ, ଠାକୁର ଖାଲି ମୁଣ୍ଡିଆ ମାରି ଦେଇକି ପଳେଇ ଆସିଲ। କି ଠାକୁର କୁହ ତ? ହନୁମାନ। ଜାଣିଛି ଲୋ ମୋ ଧନ। ଆ, ନମକ ଦେଇକି ଆସ। ଆସ, ଯିବା ଆସ। ପାର୍କ ସାମ୍ନାରେ ଅଛି ମନ୍ଦିର। ହଁ, ଖାଲି ହେତିକି ହେତିକି ଲଗେଇ ଦେଇକି ଆସ। ହେଇଗଲା, ହେଇଗଲା। ପୁରା ଅନ୍ଧାର ହେଇଗଲାଣି। ଆଉ ଭାବୁଛୁ ଯାଉଛୁ ଅପା ଘରକୁ ଟିକେ ବୁଲିଯିବୁ। କାଲିକି ତ ପଳେଇବୁ, ସେଥିପାଇଁ ଯାଉଛୁ ଅପା ଘରକୁ ଟିକେ ବୁଲିବୁ ଆଉ ତାପରେ ଘରକୁ, ରୁମ୍କୁ ଯିବୁ। ହଁ, ଆସ। ଏଇଟା ବାହାର ଗେଟ୍ଟା, ଏଇଟା ଭିତରକୁ ଯିବାକୁ ପଡ଼ିବ।
କାଲି ବି ତ ବାଜୁଥିଲା ରେ ବାବା ରାତିରୁ। ଓ ହେ ମନ୍ଦିରରେ ବାଜୁଛି କି? ସବୁ ପ୍ୟାକିଂ କରିବାର ଅଛି, ଜାଣିଛୁ କି ନାଇଁ? କପଡ଼ା ସବୁ ପ୍ୟାକିଂ କରିବାର ଅଛି, ଜାଣିଛୁ କି ନାଇଁ? ଯାତ୍ରା ଦେଖି ଯିବୁ। ଏ ବାବା ଆସିଲେ ଯିବୁ ରେ ନା। ଏଇଠୁ ଏଇଠୁ ହଁ ଧନ୍ୟବାଦ। ଯାତ୍ରା ଦେଖି ଯିବୁ। ଆମ ମୋ ପାଖକୁ କାଖ ହବ ବୋଲେ ଦେବି। କୋଉଠି ଯାତ୍ରା ହଉଛି କହ ତ? କୋଉଠି ଯାତ୍ରା ହଉଛି? କୋଉଠି ଯାତ୍ରା ହଉଛି? କପଡ଼ା ସବୁ ଅଲଗା ଅଲଗା ରଖି ନେଇଛି, ଆଉ ପ୍ୟାକିଂ କଲାବେଳେ ବି ସହଜ ହେବ, ଆଉ ତାପରେ କାଢ଼ିକି ରଖିଲା ବେଳେ ରୁମ୍ରେ ବି ସହଜ ହେବ। ସେଥିପାଇଁ କାଢ଼ିକି ରଖି ସାରିଲି, ସବୁ ବାଛି ରଖି କରିସାରିଲିଣି, ଖାଲି ପ୍ୟାକିଂ କରିବୁ, ତାପରେ ଯିବୁ। ଆଉ ସାଇ ଆଉ ଲକ୍ସ ଯାଇଛନ୍ତି ତାଙ୍କର ଯାତ୍ରା ଦେଖି, ସେଇ ପାଖରେ ମାନେ ହେଉଛି ବଜା ବାଜୁଛି। ତ ଏଇଟା ପ୍ୟାକିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ଭାବିଛି ଖାତା ଆଉ ବହି ଗୋଟେ ବ୍ୟାଗ୍ରେ ହିଁ ପୁରେଇବି, ତାପରେ ଆଉ ସାର୍ଟ ପ୍ୟାଣ୍ଟ ଯାକ ସବୁ ଗୋଟେ ବ୍ୟାଗ୍। ଗୋଟେ ବ୍ୟାଗ୍ ହେବନି, ତିନିଟା କି ଚାରିଟା ସାଇଜ୍ ହେବ ଏମିତି ଲାଗୁଛି।